ନମସ୍କାର, ମୁଁ ଗାଗାରିନ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଛାଡ଼ପତ୍ର ମାମଲା ଚାଲିଥିବା ମହିଳାଙ୍କୁ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ସୁବିଧା, ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେପିର ରାଜ୍ୟସ୍ତରୀୟ ସେବା ସପ୍ତାହ ପାଳନ, 20 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ସଫଳ କରିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ମାନ୍ଦାବସ୍ଥା ମୁକାବିଲା ପାଇଁ ଯୋଜନା, 6ଟି ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଦୁବାଇ ଢାଞ୍ଚାରେ ଭାରତରେ ଆୟୋଜିତ ହେବ ମେଗା ସପିଂ ଫେଷ୍ଟିଭାଲ। ଗ୍ରାହକଙ୍କ ପାଇଁ ଖୁସି ଖବର, ମୋବାଇଲ ଫୋନ୍, ଘର ଉପକରଣ କ୍ରୟ ଉପରେ ମିଳିବ ଲୋନ୍। ରିସ୍କ ୱେଟ୍ 100କୁ ହ୍ରାସ କଲା ଆରବିଆଇ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏଣିକି ଛାଡ଼ପତ୍ର ମାମଲା ଚାଲିଥିବା ମହିଳାଙ୍କୁ ମିଳିବ ପେନ୍ସନ୍। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ମଧୁବାବୁ ପେନ୍ସନ୍ ଯୋଜନାରେ ମହିଳାଙ୍କୁ ଏ ସୁବିଧା ଯୋଗାଇ ଦିଆଯିବ। ବାର୍ଷିକ 40,000ରୁ କମ୍ ଆୟ ଥିବା ମହିଳାଙ୍କୁ ଏହି ପେନ୍ସନ୍ ମିଳିବ। ଏନେଇ ସୂଚନା ଦେଇଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମହିଳା ଛାଡ଼ପତ୍ର ମାମଲା ସମ୍ପର୍କିତ କାଗଜପତ୍ର, ପ୍ରମାଣପତ୍ର ଦେବେ। ପେନ୍ସନ୍ ପ୍ରଦାନ ପାଇଁ ପ୍ରକ୍ରିୟା ଚାଲିଛି। ତର୍ଜମା କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। 2019-20 ଶିକ୍ଷାବର୍ଷ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆସନ୍ତା 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 12 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇବା ଓ 13 ତାରିଖ ସୁଦ୍ଧା ଇ ସ୍ପେସ୍ରେ ଚୂଡ଼ାନ୍ତ ନାମଲେଖା ତଥ୍ୟ ଅପଲୋଡ୍ କରାଯିବାକୁ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ବହୁ ଛାତ୍ରଛାତ୍ରୀ ନାମଲେଖା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ନାମ ଲେଖାଇ ପାରିନାହାନ୍ତି। ଏନେଇ ବିଦ୍ୟାର୍ଥୀ ଚଳିତ ମାସ 16 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନଲାଇନରେ ଦେୟ ପୈଠ କରିବା ସହ ନାମ ଲେଖାଇ ପାରିବେ। ସେହିଦିନ ଅପରାହ୍ନ 5ଟାରେ ଇ ସ୍ପେସ୍ରେ ଦ୍ୱିତୀୟ ପର୍ଯ୍ୟାୟର ଚୂଡ଼ାନ୍ତ ନାମଲେଖା ତାଲିକା ଅପଲୋଡ୍ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମିହିର କୁମାର ଦାସ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦେଶର ମାନ୍ଦାବସ୍ଥା ଦେଇ ଗତି କରୁଥିବା ତାର ମୁକାବିଲା ଲାଗି ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରପ୍ତାନୀ କ୍ଷେତ୍ର ପାଇଁ ସେ ମୋଟ 6ଟି ପଦକ୍ଷେପ ଘୋଷଣା କରିଛନ୍ତି। ରପ୍ତାନୀ ପ୍ରୋତ୍ସାହନ ପାଇଁ ଟିକସ ଫେରସ୍ତ ସ୍କିମ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପାଇଁ ଅଟୋମେଟେଡ୍ ଇଲେକ୍ଟ୍ରୋନିକ୍ ରିଫଣ୍ଡ ପାଇଁ ଘୋଷଣା କରାଯାଇଛି। ଏହା ଚଳିତ ମାସ ଶେଷ ସୁଦ୍ଧା ଲାଗୁ ହେବ। ଏହା ସହିତ ଦୁବାଇ ସପିଂ ଫେଷ୍ଟିଭାଲ ଢାଞ୍ଚାରେ ଭାରତରେ ମଧ୍ୟ 4ଟି ମେଗା ସପିଂ ଫେଷ୍ଟିଭାଲ ଆୟୋଜନ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଶିଳ୍ପ ଉତ୍ପାଦନ ଅଭିବୃଦ୍ଧିରେ ସୁଧାର ଦେଖାଦେଇଛି। ବ୍ୟାଙ୍କମାନେ ରେପୋ ହାର ହ୍ରାସ ଅନୁସାରେ ନିଜର ଋଣ ସୁଧହାର କମାଇବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଗତକାଲିଠାରୁ ବିଜେପି ପାର୍ଟି ସେବା ସପ୍ତାହ ଭାବେ ପାଳନ କରୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଏମ୍ସ ଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅମିତଙ୍କ ସହିତ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଏମ୍ସରେ ପହଞ୍ଚିଥିଲେ। ସେହିପରି ପୂର୍ବ ଦିଲ୍ଲୀରୁ ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅମିତ ଶାହା ଓ ଜେପି ନଡ୍ଡା ଏମ୍ସରେ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିଛନ୍ତି। ଶାହା ଏହି ଅବସରରେ କହିଛନ୍ତି ଯେ ବିଜେପିର ଏହି ସେବା ସପ୍ତାହ ଅବସରରେ ଦଳୀୟ କର୍ମକର୍ତ୍ତାମାନେ ବୃକ୍ଷରୋପଣ, ସ୍ୱଚ୍ଛତା ହିଁ ସେବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରୁ ମୁକ୍ତି, ଜଳ ସଂରକ୍ଷଣ ଓ ଶ୍ରମଦାନ କରି ଲୋକଙ୍କ ନିକଟକୁ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ତେବେ ବିଜେପି ସେପ୍ଟେମ୍ବର 14ରୁ 20 ଯାଏଁ ସେବା ସପ୍ତାହ ପାଳନ କରୁଛି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅଟେ। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛି ଆରବିଆଇ। ଏଣିକି କନଜ୍ୟୁମର ପ୍ରଡକ୍ଟ, ମୋବାଇଲ ଫୋନ୍, ଘର ଉପକରଣ ସାଙ୍ଗକୁ ଯାନବାହନ କ୍ରୟ ଉପରେ ଲୋନ୍ ମିଳିବ। କାରଣ RBI loan consumer credit risk weight ହ୍ରାସ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ବୟାନ ଅନୁସାରେ ପୂର୍ବରୁ ଗ୍ରାହକଙ୍କ ଏଜୁକେସନ୍ ଲୋନ୍ ଛାଡ଼ି ଅନ୍ୟ ସବୁ ଲୋନ୍ ଉପରେ ରିସ୍କ ୱେଟ୍ 125 ଥିଲା, ତାହା ଏବେ 100କୁ ହ୍ରାସ କରାଯାଇଛି। ଏହାଦ୍ୱାରା ବ୍ୟକ୍ତିଗତ ଋଣ, କନଜ୍ୟୁମର ଲୋନ୍ ଉପରେ ସୁଧ ଦର ମଧ୍ୟ କମ୍ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ପାଇଁ ଏହି ସୁବିଧା ଉପଲବ୍ଧ ରହିବ ନାହିଁ। ଗତକାଲି ସାରା ଭାରତବାସୀଙ୍କୁ ହିନ୍ଦୀ ଦିବସର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ତଥା ଦେଶବାସୀଙ୍କୁ ଏକାଠି କରିବା ସହ ହିନ୍ଦୀ ଉପଲବ୍ଧିକୁ ଜୋର ଦେଇ ଅମିତ ଶାହା କହିଛନ୍ତି ଯେ ଦେଶରେ ସମସ୍ତଙ୍କର ଏକ ଭାଷା ରହିବା ଜରୁରୀ। ଭାରତରେ ବିଭିନ୍ନ ଭାଷାର ବ୍ୟକ୍ତି ଜୀବନଯାପନ କରୁଛନ୍ତି। ସବୁ ଭାଷାର ମହତ୍ତ୍ୱ ରହିଛି, କିନ୍ତୁ ସମସ୍ତ ଦେଶବାସୀଙ୍କ ପାଇଁ ଏକ ସାଧାରଣ ଭାଷା ରହିବ ଆବଶ୍ୟକ। ଯେଉଁ ଭାଷା ସାରା ଦେଶକୁ ଏକଜୁଟ କରିଛି, ତାହା ହେଉଛି ହିନ୍ଦୀ। ତେଣୁ ହିନ୍ଦୀ ଭାଷାକୁ ସମଗ୍ର ଦେଶବାସୀ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି ବୋଲି ସେ ଅନୁରୋଧ କରିଛନ୍ତି। ଦେଶରେ ଏକ ଭାଷା ରହିବା ଦ୍ୱାରା ସାରା ଦୁନିଆରେ ସମସ୍ତଙ୍କ ସଂସ୍କୃତି ଓ ପରିଚୟ ପ୍ରତୀକ ଭାବେ ପରିଗଣିତ ହେବ ବୋଲି ଶାହା କହିଛନ୍ତି।
ଯନ୍ତ୍ରଣାରେ ଜଡ଼ସଡ଼ ହେଉଥିବା ଜଣେ ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା। ମାତ୍ର ରାସ୍ତାରେ ତାରବାଡ଼ ଲାଗିଥିବାରୁ ଠିକଣା ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ଗର୍ଭବତୀଙ୍କୁ 2 କିଲୋମିଟର ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଥିଲା। ଏପରି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଜମି ବିବାଦକୁ ନେଇ ଦାଡ଼କି ପଞ୍ଚାୟତର ଦୁବଗଡ଼ାଠାରୁ ଟ୍ରସିପତ୍ର ଗାଁକୁ ଯାଇଥିବା ମାଟି ରାସ୍ତାରେ ତାରବାଡ଼ ପଡ଼ିଛି, ଯେଉଁଥିପାଇଁ ବେଣାକାରା ଗାଁକୁ 108 ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ତେବେ ରାସ୍ତାରେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଷ୍ଟ୍ରେଚର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ପରେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ଆଶଙ୍କା ଥିବା ନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ରହିଛି। ସେହିପରି 15ରୁ 16 ତାରିଖ ମଧ୍ୟରେ ହେବାକୁ ଥିବା ବଜ୍ରପାତ ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ଗ୍ରାମ ଆଦି ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16ରୁ 17 ତାରିଖ ମଧ୍ୟରେ ବଜ୍ରପାତ ପାଇଁ ବଲାଙ୍ଗୀର, ସୋନପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଗ୍ରାମ ଓ ପୁରୀ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ ଓ କେଉଁଝର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।